ଏଥର ଆଗୁଆ ଆସିବ ମୌସୁମୀ, ଯାହାକି ଚାଷୀ ଭାଇଙ୍କ ପାଇଁ ଏକ ଖୁସି ଖବର କୁହାଯିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପାଦ ଥାପିପାରେ ମୌସୁମୀ। ଏମିତି ପୂର୍ବାନୁମାନ କରିଛି ୟୁରୋପିଆନ୍ ସେଣ୍ଟର ଫର୍ ମିଡିୟମ୍ ରେଞ୍ଜ ୱେଦର ଫୋରକାଷ୍ଟ ବା ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। ଇଏ ପୂର୍ବାନୁମାନ କରିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଏବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପହଞ୍ଚିପାରେ। ମେ 25 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିଯିବ ବୋଲି ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରିଛି। ସାଧାରଣତଃ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଦକ୍ଷିଣ ଭାରତରେ ପାଦ ଥାପିଥାଏ। ପାଣିପାଗ ବିଜ୍ଞାନୀ ଏବଂ ବିଭିନ୍ନ ଜଳବାୟୁ ମଡେଲ ଅନୁଯାୟୀ ବାୟୁମଣ୍ଡଳୀୟ ପରିବର୍ତ୍ତନ ଓ ସମୁଦ୍ରର ଅନୁକୂଳ ସ୍ଥିତି ଯୋଗୁଁ ଏ ବର୍ଷ ବର୍ଷା ପ୍ରକ୍ରିୟା ଶୀଘ୍ର ସକ୍ରିୟ ହେଉଛି। ତେଣୁ ସଅଳ ଆସିପାରେ ମୌସୁମୀ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନାହିଁ। ଏବେ ଉତ୍ତର, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର ଅନେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ମୌସୁମୀ ଆଗୁଆ ଆସିଲେ ଏ ପ୍ରଚଣ୍ଡ ଗରମରୁ ଶୀଘ୍ର ରକ୍ଷା ମିଳିବ ନିଶ୍ଚିତ ଭାବରେ। ଏଥର ଆଗୁଆ ଆସିବ ମୌସୁମୀ, ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପାଦ ଥାପିପାରେ, ଏମିତି ପୂର୍ବାନୁମାନ କରିଛି ୟୁରୋପିଆନ୍ ସେଣ୍ଟର ଫର୍ ମିଡିୟମ୍ ରେଞ୍ଜ ୱେଦର ଫୋରକାଷ୍ଟ ବା ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। ଇଏ ପୂର୍ବାନୁମାନ କରିଛି କି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଏବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପହଞ୍ଚିପାରେ। ମେ 25 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିଯିବ ବୋଲି ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରିଛି। ସାଧାରଣତଃ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1 ତାରିଖ ସୁଦ୍ଧା କେରଳ ଉପକୂଳ ଛୁଇଁଥାଏ, ଆପଣମାନେ ଜାଣିଛନ୍ତି। ଏବଂ ଓଡ଼ିଶାରେ ବିଶେଷ ଭାବରେ ଇଏ ଛୁଇଁଥାଏ, ଆମେ କହିପାରିବା ଯେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପାଖାପାଖି ରଜ ସମୟରେ ମୌସୁମୀ ବାୟୁ ଓଡ଼ିଶା ମଧ୍ୟ ଛୁଇଁଥାଏ। ସେତେବେଳେ ସମସ୍ତେ ଖୁସିରେ ଉତ୍ଫୁଲ୍ଲିତ ହୋଇଥାନ୍ତି, କାରଣ ମୌସୁମୀ ଆସିଲେ ପାଗ ଟିକେ ଶିଥିଳ ହୋଇଥାଏ। ବର୍ତ୍ତମାନ ସମୟରେ ଯେଉଁଭଳି ଗରମ ପ୍ରଭାବ ପଡୁଛି ଏବଂ ଯଦି ଦେଖିବେ ବିଭିନ୍ନ ସ୍ଥାନରେ 44-45 ଡିଗ୍ରୀ ପାଖାପାଖି ବର୍ତ୍ତମାନ ସମୟରେ ତାପମାତ୍ରା ଛୁଇଁଲାଣି, ଯାହାକୁ ନେଇ ଡହଳ ବିକଳ ମଧ୍ୟ ଲୋକମାନେ ହେଲେଣି। ଯେତେବେଳେ ମୌସୁମୀ ଆଗମନ ସଅଳ ହେବ, ସେତେବେଳେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ ଏବଂ ଟିକେ ପରିବେଶ ପ୍ରକୃତି ଶାନ୍ତ ରହିବ ଏବଂ କହିପାରିବା ଟିକେ ଶାନ୍ତି ପଡ଼ିବ, ଗରମରୁ ଥଣ୍ଡା ଟିକେ ମିଳିବ, ଆଶ୍ୱସ୍ତି ମିଳିବ। ତେବେ ଇଏ ଗୋଟେ ବଡ଼ ଖୁସିର ଖବର ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଯେ ଏଥର ଆଗୁଆ ଆସିବ ମୌସୁମୀ। କାରଣ ପୂର୍ବରୁ ଯାହା କୁହାଯାଉଥିଲା ଜୁନ୍ 1 ତାରିଖ ସୁଦ୍ଧା କେରଳ ଉପକୂଳ ଛୁଇଁଥାଏ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଏଥର ୟୁରୋପିଆନ୍ ମଡେଲ ଆକଳନ କରୁଛି ଯେ ଜୁନ୍ 1 ତାରିଖ ପରିବର୍ତ୍ତେ ଇଏ ମେ 25 ତାରିଖ ସୁଦ୍ଧା କେରଳ ଉପକୂଳ ଛୁଇଁପାରେ। ଯଦିଓ ଏପର୍ଯ୍ୟନ୍ତ ଆଇଏମ୍ଡି କୌଣସି ଆକଳନ କରିନାହିଁ, ଆଇଏମ୍ଡି ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏଥର ଆଗୁଆ ଆସିବ ମୌସୁମୀ, ସଅଳ ଛୁଇଁବ। ଆଉ ଯେମିତିକି ରହୁଥିଲା ଯେ ଆଗରୁ ମଧ୍ୟ ଯାହା କୁହାଯାଏ ଜୁନ୍ 14 ସୁଦ୍ଧା, ଅର୍ଥାତ୍ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ମଧ୍ୟ ଛୁଇଁଥାଏ। ଯଦି ମେ 25 ସୁଦ୍ଧା ଆସିଯାଉଛି, କେରଳ ଉପକୂଳ ଛୁଉଁଛି, ତାମାନେ ଓଡ଼ିଶା ମଧ୍ୟ ଆହୁରି ଶୀଘ୍ର ଆସିପାରେ। ଆଉ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ହେବ ଚାଷୀ ଭାଇମାନଙ୍କ ପାଇଁ, ଚାଷ ଶୀଘ୍ର ଆରମ୍ଭ ହୋଇଯିବ। ଅନ୍ୟପଟେ ଗରମରୁ ମଧ୍ୟ ଟିକେ ମୁକ୍ତି ମିଳିବ ଆମେ କହିପାରିବା ଏବଂ ଜଳାଶୟ ଗୁଡ଼ିକ ଶୁଖିଲା ରହିଥାଏ। ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ବର୍ତ୍ତମାନ ସମୟରେ ରହୁଛି, ସେଥିରେ ପାଣି ମଧ୍ୟ ରହିବ ଏବଂ ଚାଷ କାର୍ଯ୍ୟରେ ସହାୟକ ହେବ। ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସୁଛି, ଖୁସିର ଖବର ଆମେ କହିପାରିବା। କିନ୍ତୁ ଆଗୁଆ କାହିଁକି ଆସୁଛି, ଏହାର କିଛି କାରଣ ରହୁଛି ଦର୍ଶକ ବନ୍ଧୁ, ଯାହା ଯେଉଁ ପାଣିପାଗ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ଆକଳନ କରୁଛନ୍ତି ଯେ ବିଭିନ୍ନ କାରଣ ରହୁଛି ଆଗୁଆ ମୌସୁମୀ ଆସିବା ପାଇଁ। ଇଏ ଗୋଟେ ବଡ଼ କାରଣ ହେଉଛି ଯେ ପଶ୍ଚିମ ଭାରତ ମହାସାଗରର ତାପମାତ୍ରା ଯଦି ଆପଣ ଦେଖିବେ, ଇଣ୍ଡିଆନ୍ ଓସେନ୍ ଡିପୋର୍ଟ ବା ଆଇଓଡି କୁହାଯାଉଛି, ବିଶେଷଜ୍ଞଙ୍କ ଅନୁଯାୟୀ ବର୍ତ୍ତମାନ ଏକ ଅନୁକୂଳ ଆଇଓଡି ପରିସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମ ଭାରତୀୟ ମହାସାଗରର ଜଳଭାଗ ଅଧିକ ଗରମ ରହିବା ଫଳରେ ଏହା ମୌସୁମୀ ବାୟୁକୁ ଅଧିକ ସକ୍ରିୟ ଏବଂ ଶକ୍ତିଶାଳୀ କରିବାରେ ସାହାଯ୍ୟ କରୁଛି। ପଶ୍ଚିମ ଭାରତ ମହାସାଗର ତାପମାତ୍ରା ଯେତେବେଳେ ଅଧିକ ରହୁଛି, ଇଏ ସକ୍ରିୟ କରାଉଛି, ଠେଲି ଆଣିବ ବହୁତ ଶୀଘ୍ର। ଇଏ କ୍ୱିକଲି ଯେମିତି ପୁସ୍ କରିଥାଏ, ସେମିତି ପୁସ୍ କରିକି ଇଏ ଠେଲି ଆଣିବ। ପଶ୍ଚିମ ଭାରତ ମହାସାଗର ତାପମାତ୍ରା ଯେହେତୁ ଅଧିକ ରହୁଛି ବର୍ତ୍ତମାନ ସମୟରେ, ମୌସୁମୀ ବାୟୁକୁ ଶୀଘ୍ର ଠେଲିକି ଆଣିବ। ଯଦି ଏ କଥା ହୁଏ, ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି ଯେ ମୌସୁମୀ ଶୀଘ୍ର ଆସିବାର ଆଗମନର କାରଣ ହେଉଛି ଇଏ ଗୋଟାଏ। ସେଥିପାଇଁ କୁହାଯାଉଛି ଯେ 1 ତାରିଖ ପରିବର୍ତ୍ତେ 25 ତାରିଖ, ଅର୍ଥାତ୍ ପ୍ରାୟ ଗୋଟେ ସପ୍ତାହ ପୂର୍ବରୁ ମୌସୁମୀ କେରଳ ଛୁଇଁପାରେ। ଏବଂ ଯଦି କେରଳ ଛୁଉଁଛି ପୂର୍ବରୁ, ସେମିତି ଓଡ଼ିଶା ପାଇଁ ମଧ୍ୟ ଆକଳନ କରାଯିବ ଯେ ଓଡ଼ିଶା ମଧ୍ୟ ଶୀଘ୍ର ଆସିକି ଛୁଇଁପାରେ। ଦ୍ୱିତୀୟ କାରଣ କ'ଣ ରହୁଛି? ଏଲନିନୋର ସ୍ଥିତି। ଏଲନିନୋ ଦେଖିବା ଯେ ଏଲନିନୋ ଏମିତି ଗୋଟେ ପ୍ରଭାବ ପକାଇଥାଏ, ପ୍ରତ୍ୟେକ ବର୍ଷ ଏଲନିନୋ ମୌସୁମୀ ଆସିବାରେ ଟିକେ ବାଧକ ସୃଷ୍ଟି କରିଥାଏ। କିନ୍ତୁ ଚଳିତ ବର୍ଷ ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଏଲନିନୋ ଟିକେ ବିଗତ ବର୍ଷଗୁଡ଼ିକରେ ମୌସୁମୀ ପାଇଁ ବାଧକ ସାଜୁଥିଲା, ଏଥର କିନ୍ତୁ ଟିକେ ନ୍ୟୁଟ୍ରାଲ ରହୁଛି। ଯେତେବେଳେ ନ୍ୟୁଟ୍ରାଲ ରହୁଛି ତ ମୌସୁମୀ ଆଗକୁ ସଅଳ ଆସିବା ପାଇଁ ଇଏ ଗୋଟେ ରାସ୍ତା ସୃଷ୍ଟି କରୁଛି, ସୁଯୋଗ ସୃଷ୍ଟି କରୁଛି। ସେଥିପାଇଁ କୁହାଯାଉଛି ଯେ ଏଲନିନୋର ସ୍ଥିତି ସହାୟକ ହେଉଛି ଏ ବର୍ଷ ମୌସୁମୀ ଶୀଘ୍ର ଆଗମନ ପାଇଁ। ଇଏ ଗୋଟେ ବଡ଼ କାରଣ ରହୁଛି। ତୃତୀୟ କାରଣ ରହୁଛି ସ୍ଥଳଭାଗରେ ବାୟୁଚାପ।
ସ୍ଥଳଭାଗରେ ଚାପ ଯୋଉଟା ରହୁଛି ବାୟୁର, ବର୍ତ୍ତମାନ ସମୟରେ ଆପଣ ଗରମ ଦେଖିପାରୁଥିବେ 44-45 ଡିଗ୍ରୀ ଉପରେ। ଉତ୍ତର ଭାରତ କଥା ଦେଖନ୍ତୁ, ଦକ୍ଷିଣ ଭାରତ କଥା ଦେଖନ୍ତୁ ଏବଂ ପୂର୍ବ ଭାରତ କଥା ଦେଖନ୍ତୁ, ସବୁ ସ୍ଥାନରେ 44-45 ଡିଗ୍ରୀ ଉପରେ ଗରମ ରହୁଛି। ଆକୁ ନେଇ ଗୋଟେ ଚାପ ସୃଷ୍ଟି ହେଉଛି। ଇଏ ଚାପ ମଧ୍ୟ ପ୍ରଭାବ ପକାଇଥାଏ ବାୟୁ ଚାପ ଉପରେ ଏବଂ ଏ ବାୟୁ ଚାପ ସଅଳ ମୌସୁମୀକୁ ଠେଲିକି ଆଣିଥାଏ, ଯାହା ଗୋଟେ କାରଣ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ରହୁଛି ଅନୁକୂଳ ପରିବେଶ। ମୌସୁମୀ ଆସିବା ପାଇଁ ଗୋଟେ ଆଗମନ ଜଲ୍ଦି ହେବାର କାରଣ ହେଉଛି ଗୋଟେ ଅନୁକୂଳ ପରିବେଶ ରହୁଛି। ପରିବେଶ ଯଦି ଅନୁକୂଳ ରହୁଛି, ଏ ପରିବେଶ ସୃଷ୍ଟି ହେଇଛି ଅନୁକୂଳ ପରିବେଶ ଯାହାକି ସମୁଦ୍ର ଭିତରେ ଏବଂ ସେଇ ଅନୁକୂଳ ପରିବେଶ ପାଇଁ ମୌସୁମୀ ସଅଳ ଆସିବାକୁ ଯାଉଛି। ଇଏ ଦର୍ଶକ ବନ୍ଧୁ ଗଲା ମୌସୁମୀ ଆଗମନର ଗୋଟେ ଗୋଟେ ବଡ଼ କାରଣ ଅନୁକୂଳ ପରିବେଶ ଯାହା ରହୁଛି, ଉଭୟ ସାମୁଦ୍ରିକ ସ୍ଥିତି ଆଉ ସ୍ଥଳଭାଗର ତାପମାତ୍ରା ମଧ୍ୟରେ ଥିବା ସମନ୍ୱୟ ମୌସୁମୀକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବାରେ ସାହାଯ୍ୟ କରୁଛି। ତ ଇଏ ହେଉଛି ବଡ଼ ବଡ଼ କାରଣ ଆମେ କହିପାରିବା। ଇଏ ଚାରୋଟି କାରଣ ଯେଉଁଭଳି ଭାବରେ ରହୁଛି, ଗୋଟେ ହେଉଛି ପଶ୍ଚିମ ଭାରତ ମହାସାଗର ତାପମାତ୍ରା ଅନୁକୂଳ ରହୁଛି ବର୍ତ୍ତମାନ ସମୟରେ, ଅନ୍ୟଟି ହେଉଛି ଏଲନିନୋର ସ୍ଥିତି ଯାହା ରହୁଛି ଇଏ ସୁହଉଛି ମୌସୁମୀ କେମିତି ଶୀଘ୍ର ଆସିବ ଏବଂ ଅନ୍ୟପଟେ ସ୍ଥଳଭାଗରେ ବାୟୁ ଚାପ ଯୋଗୁଁ ଇଏ ମଧ୍ୟ ଠେଲିବାକୁ ସାହାଯ୍ୟ କରୁଛି ମୌସୁମୀକୁ ଏବଂ ମୌସୁମୀ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଛି, ଯଦିଓ ଏପର୍ଯ୍ୟନ୍ତ ଆଇଏମଡି ଆକଳନ କରିନି। ଅନ୍ୟପଟେ ଅନୁକୂଳ ପରିବେଶ ଯୋଗୁଁ ମୌସୁମୀ ଶୀଘ୍ର ଆସିବାକୁ ଯାଉଛି। ଇଏ ନିଶ୍ଚିତ ଖୁସିର ଖବର ଚାଷୀ ଭାଇମାନଙ୍କ ପାଇଁ ଆମେ କହିପାରିବା, କାରଣ ଚାଷୀ ଭାଇମାନେ ଅପେକ୍ଷା କରିଥାନ୍ତି ମୌସୁମୀ ଶୀଘ୍ର ଆସିଲେ ବର୍ଷା ହେବ ଏବଂ ସେ ବର୍ଷାରେ ଚାଷ କାର୍ଯ୍ୟ ମଧ୍ୟ ଶୀଘ୍ର ଆରମ୍ଭ ହେବ ଆଉ ଶୀଘ୍ର ଚାଷୀମାନେ ତାର ଲାଭ ପାଇବେ, ଫସଲ ଅମଳ କରିବେ। ଏ ଚାଷୀ ଭାଇ ଅନେଇ ରହିଥାଏ ମୌସୁମୀ କେମିତି ଶୀଘ୍ର ଆସିବ। ତ ଚଳିତ ବର୍ଷ ଯାହା ଆକଳନ କରାଯାଉଛି ଯେ ମୌସୁମୀ ଶୀଘ୍ର ଆସିପାରେ, ୟୁରୋପିଆନ୍ ମଡେଲ ଆକଳନ କରୁଛି। ଏ ମଡେଲର ଆକଳନ ଅନୁଯାୟୀ ଜୁନ୍ 1 ତାରିଖ ପରିବର୍ତ୍ତେ 25 ତାରିଖ ସୁଦ୍ଧା କେରଳ ଉପକୂଳ ଛୁଇଁପାରେ। ଇଏ ପାଣିପାଗ ବିଭାଗ ତରଫରୁ ଯଦିଓ ଆକଳନ କରାଯାଇ ନାହିଁ ଆଇଏମଡି ତରଫରୁ, କିନ୍ତୁ ୟୁରୋପିଆନ୍ ମଡେଲର ଆକଳନ କରାଯାଉଛି। ଏଥିପାଇଁ କୁହାଯାଉଛି ଯେ ମୌସୁମୀ ଶୀଘ୍ର ଆସିପାରେ। ଯଦି 25 ତାରିଖ ସୁଦ୍ଧା କେରଳ ଛୁଉଁଛି ମୌସୁମୀ, ତେବେ ଓଡ଼ିଶାରେ ମଧ୍ୟ ଯେମିତି ପ୍ରତ୍ୟେକ ବର୍ଷ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଆସିଥାଏ, ଏ ବର୍ଷ ମଧ୍ୟ ଇଏ ଅନୁମାନ କରାଯାଉଛି ଯେ ହୁଏତ ଯଦି ସେଠାରେ ଛୁଉଁଛି 25 ତାରିଖ ସୁଦ୍ଧା, ଏପଟେ ମଧ୍ୟ ଶୀଘ୍ର ଆସିବ ଏବଂ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଯଦି ଓଡ଼ିଶା ମୌସୁମୀ ଛୁଉଁଛି, ତାମାନେ ଚାଷୀ ଭାଇମାନେ ଆଗୁଆ ଚାଷ ଆରମ୍ଭ କରିପାରିବେ। ଅନ୍ୟପଟେ ଶୁଖିଲା ପୁଷ୍କରିଣୀ ମଧ୍ୟ ରହିଛି, ସେଗୁଡ଼ାକ ପାଣି ମଧ୍ୟ ଭର୍ତ୍ତି ହୋଇପାରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶରତ ସାହୁ ଆମର ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଇଏ ମୌସୁମୀ ଆସିବାର କାରଣ କୁହାଯାଉଛି, ଆକଳନ କରାଯାଇଛି ଯାହା ୟୁରୋପିଆନ୍ ମଡେଲ ତରଫରୁ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଛି। ଯାନ୍ତ୍ରିକ ତ୍ରୁଟି ରହୁଛି, ଶରତ ସାହୁ ଯୋଡ଼ି ହେବେ ଖୁବ୍ ଶୀଘ୍ର ଆମ ସହିତ। ଆମେ ଜାଣିବା ପ୍ରକୃତରେ ବିସ୍ତୃତ ଭାବରେ ଯେ ମୌସୁମୀ ଶୀଘ୍ର ଆସିବାର ଯେଉଁ ଆକଳନ କରାଯାଉଛି, ଆଇଏମଡି କ'ଣ ଆକଳନ କରୁଛି ଏ ବାବଦରେ, ଆମର ଯେଉଁ ପାଣିପାଗ ବିଶେଷଜ୍ଞମାନେ ରହିଛନ୍ତି ସେମାନେ କ'ଣ ଆକଳନ କରୁଛନ୍ତି ସେ ବାବଦରେ ଅଧିକ ଜାଣିବା। କିନ୍ତୁ ଯଦି ମୌସୁମୀ ଶୀଘ୍ର ଆସୁଛି ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସିର ଖବର, କାରଣ ବର୍ତ୍ତମାନ ସମସ୍ତେ ଗରମରେ ଆମେ ସନ୍ତୁଳି ହେଉଛେ। ଆପଣ ହ୍ୟୁମିଡିଟି କଥା ଦେଖନ୍ତୁ, 60ରୁ 70% ହ୍ୟୁମିଡିଟି ରହୁଛି। କେତେ ଗରମ ଗୁଳୁଗୁଳି ହେଉଛି ଆପଣ ଅନୁଭବ କରିପାରୁଥିବେ। ଇଏ ଗରମ ଗୁଳୁଗୁଳିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଏବଂ ବର୍ଷା ଆସିଲେ, ବର୍ଷା ଯେତେବେଳେ ଆରମ୍ଭ ହୋଇଯିବ, ମୌସୁମୀ ବର୍ଷା, ଚାଷ କାର୍ଯ୍ୟ ମଧ୍ୟ ସଅଳ ଆରମ୍ଭ ହୋଇଯିବ ଆଉ ଚାଷୀର ମୁହଁରେ, କୃଷକ ମୁହଁରେ ଟିକେ ହସ ଫୁଟିବ। ଅଧିକ ଆଲୋଚନା କରିବା, ଶରତ ସାହୁ ଆମ ସହିତ ଯୋଡ଼ି ଗଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଗୋଟେ ଖୁସିର ଖବର ଆସୁଛି ଯେ ଆକଳନ କରାଯାଉଛି, ୟୁରୋପିଆନ୍ ମଡେଲ ଆକଳନ କରୁଛି ମୌସୁମୀ ଏଥର ଶୀଘ୍ର ଛୁଇଁପାରେ ମେ 25 ତାରିଖ ସୁଦ୍ଧା। କିନ୍ତୁ ଆଇଏମଡିର ଅନୁମାନ କ'ଣ କହୁଛି ବର୍ତ୍ତମାନ ସମୟରେ, ଆପଣଙ୍କ ଅନୁମାନ କ'ଣ କହୁଛି ବର୍ତ୍ତମାନ ସମୟରେ?
ନା, ଏବେ ତ ଆମର ବର୍ତ୍ତମାନ hot weather season, heat wave system ଚାଲିଛି। କିନ୍ତୁ ଆମର ଟ୍ରପିକାଲ ବେଲ୍ଟରେ ଏତେ ଆଗରୁ, ମାନେ ଜୁନ 1 ତାରିଖରେ ମନସୁନ ଆସିବ ବୋଲି ଫୋରକାଷ୍ଟ ଏତେ ଆଗରୁ କରିବାଟା ଏତେଟା ଇଜି ନୁହେଁ, କାରଣ ବହୁତ ସାରା ପାରାମିଟର ଦେଖାଯାଏ। ଆଇଏମଡି ସେମାନେ ମେ 15 ସୁଦ୍ଧା, ମେ 15ରୁ 20 ଭିତରେ କହିଥାନ୍ତି ମନସୁନର ଆପ୍ରୋକ୍ସିମେଟ ଡେଟ୍ ଟା କେବେ କେରଳ ପାଖରେ ମନସୁନ ଛୁଇଁବ। କିନ୍ତୁ ଏତେ ଆଗରୁ ତ କହିହବନି। କିନ୍ତୁ ଆମର ଏଇଠି ହିଟ୍ ୱେଭର ପ୍ରଭାବ ରହୁଛି, ମାନେ ଆରବ ସାଗର, ବଙ୍ଗୋପସାଗର ଦି ପଟେ ରହିଛି, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ସେଥିରୁ ମଏଶ୍ଚର ଫ୍ଲୋ ରହିଲେ ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀ ବର୍ଷା ତାକୁ ମନସୁନ ରେନ୍ ସହିତ ଯୋଡା ଯାଏ ନା, କାରଣ ମନସୁନ ରେନ୍ ସହିତ ଆପଣଙ୍କର ଥଣ୍ଡରଷ୍ଟର୍ମ ହୁଏ ନା, ମାନେ ଏତେ କାଳବୈଶାଖୀ ବା ଥଣ୍ଡରଷ୍ଟର୍ମ ନଥାଏ। ମନସୁନ ରେନ୍ କେବଳ ବର୍ଷାର ହିଁ ପରିମାଣ ଥାଏ। ସେଥିପାଇଁ ଏତେ ଆଗରୁ ଭେରି ଡିଫିକଲ୍ଟ କହିବା। ତଥାପି ମେ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକରୁ କହିହବ ଯେ ଆପଣଙ୍କର ମାନେ ପ୍ରୋବେବୁଲ ମନସୁନ କେମିତି କେତେ ତାରିଖ ସୁଦ୍ଧା ଆସିପାରେ।
କିନ୍ତୁ ଏ ମଡେଲ ଗୁଡ଼ିକ ଯେତେବେଳେ ଆକଳନ କରୁଛନ୍ତି, କେତେ ନିର୍ଭରଯୋଗ୍ୟ ବୋଲି ଆପଣଙ୍କର ମତ ରହିବ ଏବଂ ଏମାନେ ଯେତେବେଳେ ଆକଳନ କରୁଛନ୍ତି, ପ୍ରକୃତରେ କେତେ ପ୍ରତିଶତ ସମ୍ଭାବନା ରହୁଛି?
ମାନେ ଗ୍ଲୋବାଲ ଡାଟା ନେଇକରି କରୁଛନ୍ତି ସେମାନେ। ଆମର ଯୋଉ ଇଣ୍ଡିଆର ଯୋଉ ସବକଣ୍ଟିନେଣ୍ଟ ରହିଛି, ମାନେ ନେପାଳ, ଇଣ୍ଡିଆ, ଶ୍ରୀଲଙ୍କା, ଏଇ ଯୋଉ ସବୁ ପକେଟ ରହିଛି, ସେ ଡାଟା ଗୁଡା କେତେ ୟୁଜ କରୁଛନ୍ତି ଜାଣିନି। ସେମାନେ ଗ୍ଲୋବାଲ ଡାଟା ମଡେଲ ଡାଟା ବ୍ୟବହାର କରୁଛନ୍ତି, କିନ୍ତୁ।
ଆକ୍ଚୁଆଲ ଡାଟା କେତେ ନଉଛନ୍ତି ସେଟା ମୁଁ ଜାଣିନି। ଯୋଉ ଆପଣ କହୁଛନ୍ତି କୋଉ ମଡେଲ, ୟୁରୋପିଆନ ମଡେଲ ଦେଖଉଛି, କିନ୍ତୁ ଆଇଏମଡି ହେରିକା ସେମାନେ ଆମର ଲୋକାଲ ଡାଟାଟାକୁ ତାଙ୍କର ଇଞ୍ଜେକ୍ଟ କରନ୍ତି ଯୋଉ
ଇସିଏମଡବ୍ଲ୍ୟୁଏଫ ମଡେଲ ଆକଳନ କରୁଛି ଇଏ ଆସିବ ବୋଲି। କିନ୍ତୁ ଯଦି ପ୍ରକୃତରେ ଆସେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମତରେ ଇଏର କାରଣ କଣ ହେଇପାରେ? ବୈଜ୍ଞାନିକ କାରଣ ସବୁ କଣ ରହୁଛି ଯେ ମୌସୁମୀ ଆଗୁଆ ଆସିବା ପଛରେ ମୁଖ୍ୟ ବୈଜ୍ଞାନିକ କାରଣ କାହାକୁ କୁହାଯିବ? ସମୁଦ୍ର ପୃଷ୍ଠର ତାପମାତ୍ରା ବା ସାମୁଦ୍ରିକ ପ୍ରବାହ କିଛି ସେମିତି ସାହାଯ୍ୟ କରିଥାଏ କି ମୌସୁମୀକୁ ଆଗୁଆ ନେବା ପାଇଁ?
ନାଇଁ, ଆପଣଙ୍କର ମେନ୍ ରହିବ ହିଟ୍। ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ଅଧିକା ରହୁଛି ହବ, ମାନେ 45 ଡିଗ୍ରୀ ଏବଭ ରହିଲା ମାନେ କଣ୍ଟିନ୍ୟୁଅସଲି ବହୁତ ଦିନ, ତେବେ ଫେଭରେବଲ କରେ ୱିଣ୍ଡ ଟା ଆପଣଙ୍କର ସମୁଦ୍ରରୁ ସ୍ଥଳଭାଗକୁ ଆସିବା ପାଇଁ।
ଆପଣ ଚଳିତ ବର୍ଷ ଦେଖନ୍ତୁ, ସବୁ ସ୍ଥାନରେ ଯଦି ଦେଖିବେ, ଉତ୍ତର ଭାରତ, ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ପାଖାପାଖି 44-45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ତାପମାତ୍ରା।
ଏବେ ରହୁଛି। ଆପଣ ଏପ୍ରିଲ ଅଛି, ସେଟା ଦେଖିବାକୁ ପଡିବ ମେ ସେକେଣ୍ଡ ୱିକ୍ ବା ଥାର୍ଡ ୱିକ୍ରେ କେମିତି କଣ ତାଙ୍କର ସେଠି ରହୁଛି ଥାର୍ଡ ୱିକ୍ରେ ସେଠି, ସେଇ ଅନୁସାରେ କହିହବ ଯେ କେତେ, ମାନେ ଯଦି ଅଧିକ ଟେମ୍ପରେଚର ରହିଲା ସେଠି, ତାହେଲେ ୱାନ୍ ଅଫ the parameters ତାକୁ ଫେଭରେବଲ ହେଇପାରେ ମନସୁନ କରେଣ୍ଟକୁ। ଆଉ ମନସୁନ ଆଣ୍ଡାମାନରେ କେବେ ଛୁଉଁଛି? ଆଣ୍ଡାମାନରେ ସାଧାରଣତଃ ଆମର ମେ ରୁ 15ରୁ 20 ଭିତରେ ଆସିଥାଏ। ଯେ ଆଣ୍ଡାମାନରେ ଦେଖିବାକୁ ପଡେ, ଆଣ୍ଡାମାନରେ ମନସୁନ ଆସିଲା ପରେ ଫେଭରେବଲ କଣ୍ଡିସନ କେମିତି ରହୁଛି, ଉତ୍ତର ପଶ୍ଚିମ ଭାରତରେ ଟେମ୍ପରେଚର କେମିତି କଣ ମାନେ ଅନୁଭବ କରାହଉଛି, ସେଇ ଅନୁସାରେ ସେତେବେଳକୁ ଆକଳନ କରାଯାଇପାରେ। ତଥାପି ବହୁତ ସାରା ପାରାମିଟର ଅଦର
କିନ୍ତୁ ସାହୁ, ଯାହା କୁହାଯାଉଛି ଯେ ବାୟୁମଣ୍ଡଳରେ ଚାପରେ ପରିବର୍ତ୍ତନ ଆସିଛି, ୟା ମୌସୁମୀକୁ ତ୍ୱରାନ୍ୱିତ କରୁଛି କି ସଅଳ ଆସିବା ପାଇଁ?
ନାଇଁ, ଚାପ ତ ରହିବ, କାରଣ ଆମର ସେତେବେଳେ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଆପଣଙ୍କର ଲୋ ପ୍ରେସର ରହିଥାଏ। କାରଣ ଆପଣଙ୍କର ହିଟ୍ ଫଳରେ ଆଉ ବାୟୁର ଚାପ କମିଯାଏ। କିନ୍ତୁ ସେଇ ସମୟରେ ସମୁଦ୍ର ଉପରେ ଚାପର ଭାର ଅଧିକ ଥାଏ, ଯାହାଫଳରେ କି ଗୁରୁଚାପରୁ ଲଘୁଚାପ ଆଡକୁ ପବନ ଆସେ, ଯାହାଫଳରେ ସେଥିରେ ଅଧିକ ଜଳୀୟବାଷ୍ପ ଥାଏ ଆଉ କଣ୍ଟିନ୍ୟୁଅସ ଫ୍ଲୋ ଥାଏ, ଯାହାଫଳରେ କି ଆମର ଏଠି ବର୍ଷା ତୁଆକୁ ତୁଆ ହେଇଥାଏ। ସେଟା ଏତେ ଆଗରୁ କହିହବନି, ମେ ସେକେଣ୍ଡ ୱିକରୁ କିଛିଟା ଆକଳନ କରିହବ।
କିନ୍ତୁ ଶରତ ସାହୁ, ଏଲନିନୋର ପ୍ରଭାବକୁ କେମିତି ଦେଖୁଛନ୍ତି ଚଳିତ ବର୍ଷ?
ନାଇଁ, ଏଲିନୋ ତ ଫୋରକାଷ୍ଟ ସେମାନେ କରୁଛନ୍ତି ଯେ ଷ୍ଟ୍ରଙ୍ଗ ଏଲିନୋ, ମାନେ ଯେତିକି ନର୍ମାଲ ଡାଟା ତା ପାଇଁ 1.5 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ସେମାନେ ପ୍ରେଡିକ୍ସନ କରୁଛନ୍ତି। କିନ୍ତୁ ଏଲିନୋ ଯେ ସବୁ ରହିଲେ ଯେ El Nino one of the parameters monsoon forecast ପାଇଁ। କିନ୍ତୁ ଏଲିନୋ ବର୍ଷ ମାନଙ୍କରେ ବି ଓଡିଶାରେ ଦେଖାଯାଇଛି ଏକ୍ସେସ ରେନଫଲ ବି ହେଇଛି। ଆଉ କୋଉ କୋଉ ପ୍ରାୟ ଅଧିକାଂଶ ଏଲିନୋ ଇୟର୍ସରେ ଆମର ନର୍ମାଲ ରେନଫଲ ହେଇଛି, କାରଣ ଆଇଏମଡି ଧରୁଛି -19 ରୁ +19% ଭିତରେ ଯଦି ରେନଫଲ ରହୁଛି।
ଆପଣଙ୍କୁ ଲାଗୁଛି କି ଯେ ଏଲନିନୋର ପ୍ରଭାବ ରହିବ ମୌସୁମୀ ଉପରେ ଏବଂ ଇଏ ପ୍ରଭାବିତ କରିପାରେ କିଛି ବର୍ଷାର ପରିମାଣକୁ?
2023ରେ ବି ଏଲିନୋର ପ୍ରଭାବ ଥିଲା, କିନ୍ତୁ ଓଡିଶାରେ ବିଶେଷ ଚେଞ୍ଜ ଦେଖାଯାଇନଥିଲା। ରେନଫଲରେ ବହୁତ କମ ଭାରିଏସନ ଥିଲା ନର୍ମାଲ ଠାରୁ।
ତେବେ ଖରାରୁ ତ ନିଶ୍ଚିତ ଭାବରେ ଆଶ୍ୱସ୍ତି ପାଇବା ଏ ଗୋଟେ ଆଶ୍ୱସ୍ତିର ଖବର।
ଖରା ତ ଆପଣଙ୍କର ଏବେ 29-30 ତାରିଖରୁ ଗୋଟେ ଟ୍ରଫ ଲାଇନ ଆସୁଛି, ସେଥିରେ ବି ଆପଣଙ୍କୁ ଖରା ବହୁତ ଟେମ୍ପରେଚର କମିବ ଏବଂ କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି। ପୁଣି ତାପରେ ବି 9-10 ତାରିଖ ବେଳକୁ 8ରୁ 10 ଭିତରେ ବି ଆଉ ଗୋଟେ ସିଷ୍ଟମ ଜେନେରେଟ ହେବାର ସମ୍ଭାବନା ରହୁଛି। ସେଥିରେ ବି ମାନେ ମଝିରେ ଆପଣଙ୍କର ସର୍ଟ ପିରିୟଡ ପାଇଁ ଖରା ହେଇପାରେ, ପୁଣି ତାପରେ କାଳବୈଶାଖୀ ଜନିତ ବର୍ଷା ହବ। ଆଉ ଓଡିଶାର ୱେଦର କ୍ୟାରେକ୍ଟରିଷ୍ଟିକ ପ୍ରାୟ ଏଇ ପ୍ରକାର। ଅନ୍ୟ ବର୍ଷ ମାନଙ୍କରେ ବି ଲମ୍ବା ଅବଧି ପର୍ଯ୍ୟନ୍ତ ଖରା ହୁଏ ନା, ଖାଲି 7 ଟୁ 8 ଡେଜ ହେଲା ପରେ ଫେଭର କରିଯାଏ କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ।
କିନ୍ତୁ ଶରତ ସାହୁ, ସମ୍ଭାବ୍ୟ ଆହ୍ୱାନ କିଛି ରହୁଛି କି ଯେତେବେଳେ କୁହାଯାଉଛି ଆଗୁଆ ମୌସୁମୀ ଆସିବ, ଯଦି କିଛି ମାନେ ସେମିତି କିଛି ବିପଦ, ଯେମିତି କି ବନ୍ୟା ବା ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଥାଏ ସଅଳ ମୌସୁମୀ ଆସିଲେ?
ନା, ମୌସୁମୀ ଆସିଲେ ତ ଆପଣ କହୁଛନ୍ତି କେରଳରେ ମନସୁନ ଆସିବ। ଆମର ଓଡିଶାରୁ କେରଳ ପାଖରୁ ଯଦିଓ କୌଣସି direct one to one relation ନାହିଁ, ଯଦି ମନସୁନ କରେଣ୍ଟ ଫେଭରେବଲ ହବ, ସମୟ ସମୟ ଦେଖାଯାଏ ୱିଦିନ ଏ ୱିକ୍ ଆସିଛି, ୱିଦିନ 10 ଡେଜ ବି ଆସିଛି, ୱିଦିନ 15 ଡେଜ ଭିତରେ ବି ଓଡିଶାକୁ ଆସିଛି। ସେତେବେଳେ ଦେଖାଯାଉ କେମିତି କଣ ସିଷ୍ଟମ ଜେନେରେଟ, କାରଣ ଲଘୁଚାପ ବା ଡିପ୍ରେସନ କେମିତି ଫର୍ମ ହଉଛି। ଯଦି ଲଘୁଚାପ, କାରଣ ଆମର ଓଡିଶାରେ ଯୋଉ ଅଧିକ ବର୍ଷା ଆପଣ କହୁଛନ୍ତି ହେଭି ରେନଫଲ, ସାଧାରଣତଃ ଲଘୁଚାପ ବା ଡିପ୍ରେସନ ହେଲେ ଓଡିଶାରେ ଅଧିକ ବର୍ଷା ହେଇଥାଏ। ମନସୁନ ଯଦି ଆସିବ, ସେ ଆପଣଙ୍କ ସ୍ପେଲ ୱାଇଜ ହବ, ସକାଳେ ସନ୍ଧ୍ୟାବେଳେ ମନସୁନ ଲାଗି ରହିବ, ଗୁଳୁଗୁଳି ହବ, ପୁଣି ବର୍ଷା ହବ, ଲାଇକ୍ that continue.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶରତ ସାହୁ, ଆମେ ଆଲୋଚନା କରୁଥିଲେ, ଆପଣ ଯାହା ପରାମର୍ଶ ମଧ୍ୟ ଦଉଥିଲେ, ଇଏ ନଜର ରହିବ ଆଇଏମଡିର ଆକଳନ କଣ କହୁଛି, ଯଦିଓ ୟୁରୋପିଆନ ମଡେଲ ଆକଳନ କରୁଛି ଶୀଘ୍ର ମୌସୁମୀ ଆସିବା ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।